ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ କୃଷି ଭବନରେ ବୈଠକ ବସିଛି। ବୈଠକରେ କୃଷି ବିଭାଗର ପ୍ରମୁଖ ସଚିବ, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକଙ୍କୁ ନେଇ ଆଲୋଚନା ହୋଇଛି। ରାଜ୍ୟରେ ପଙ୍ଗପାଳ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣକୁ ନେଇ ଓୟୁଏଟି ପକ୍ଷରୁ ଗତକାଲି ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ପାକିସ୍ତାନ ପଟୁ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଭାରତ ଆଡ଼କୁ ମାଡ଼ି ଆସୁଛନ୍ତି। ଫଳ ଫସଲ ଖାଇଯାଉଥିବା ଏହି କୀଟ ରାଜସ୍ଥାନରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ଏବେ ମଧ୍ୟପ୍ରଦେଶରେ ପହଞ୍ଚି ସାରିଲେଣି। ଓଡ଼ିଶା ଆସିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏନେଇ ଚାଷୀଙ୍କୁ ସତର୍କ କରାଇଛି ଓୟୁଏଟିର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ଏଥିରେ ପଙ୍ଗପାଳଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପଦକ୍ଷେପ ନେବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଓୟୁଏଟି ଏକ୍ସଟେନସନ ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି, ଓଡ଼ିଶା ଚାଷୀ ପଙ୍ଗପାଳ ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ନିକଟ ଅତୀତରେ କେବେ ପଙ୍ଗପାଳ ଆକ୍ରମଣ ହୋଇନାହିଁ। ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷା ଫଳରେ ଏହି ପଙ୍ଗପାଳଙ୍କର ଉତ୍ପତ୍ତି ହୋଇଛି। ଏହା କ୍ରମେ ଭାରତର କିଛି ରାଜ୍ୟକୁ ଆସିଯାଇଛନ୍ତି। ଲିମ୍ବ ତେଲ ଫସଲରେ ପ୍ରୟୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଆସନ୍ତି, ତେବେ ସୀମାନ୍ତବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ସାର୍, ଯେଉଁ କାଲି ଆପଣ ଆଡ଼ଭାଇଜରୀ କରିଥିଲେ ପଙ୍ଗପାଳ ନେଇକିରି ସାର୍, ପ୍ରକୃତରେ ଆମ ରାଜ୍ୟ ପ୍ରତି ଥ୍ରେଟ୍ କିଛି ଅଛି କି ସାର୍?
ସାର୍ ଶୁଣନ୍ତୁ, ପଙ୍ଗପାଳ ବର୍ତ୍ତମାନ ଆମର ଇଷ୍ଟ ଆଫ୍ରିକା କଣ୍ଟ୍ରିରେ ଯେଉଁ ବଢ଼ି ଯାଇଛନ୍ତି ପପୁଲେସନ୍, ଗୋଟେ ବର୍ଷା ହେଇଥିଲା ସ୍ପ୍ରିଙ୍ଗର ବୋଲି, ତେଣୁ ସେଠି କଣ୍ଟ୍ରୋଲ କରାହେଇପାରିନି। ତେଣୁ ସେଥିପାଇଁ ଆମର ଶୁଖିଲା ଯେଉଁ ଅଛି ମରୁଭୂମି ଅଞ୍ଚଳ ରାଜସ୍ଥାନକୁ ଆସିଥିଲେ, ରାଜସ୍ଥାନ ପରେ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆମେ ଦେଖିଛୁ ଆସିବା ପାଇଁ ବୋଲି। ତେଣୁ ଆମ ରାଜ୍ୟକୁ ବହୁତ ବର୍ଷର ଆମର ରେକର୍ଡ଼ ନାହିଁ ଯେ ପଙ୍ଗପାଳ ଆସିବାର ପର୍ଯ୍ୟନ୍ତ। ଯେହେତୁ ଆମେ ଗୋଟେ ଆଡ଼ଭାଇଜରୀ ହିସାବରେ ତାକୁ କାଲି ଦେଇଥିଲୁ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ। ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ବି ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ ବର୍ତ୍ତମାନ ପାଇଁ ବୋଲି। ତେଣୁ ସେଥିପାଇଁ କିନ୍ତୁ ପଙ୍ଗପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କେହି ବିଚଳିତ ହୁଅନ୍ତୁ ନାହିଁ।